ଶନିବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଉରୁମୁଣ୍ଡା ଗ୍ରାମର ନାବାଳିକା ଦିବ୍ୟାଙ୍ଗ ଜନଜାତି ନାବାଳିକାଙ୍କୁ ପଶ୍ଚିମବଙ୍ଗ ଅଞ୍ଚଳର ଆସଫ ଅନବର ଖାନ ବୟସ 32 ନାମକ ପାଉଁରୁଟି ବିକାଳି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସୂଚନାଯୋଗ୍ୟ ଯେ ଶନିବାର ଅଭିଯୁକ୍ତଙ୍କୁ ବାରମ୍ବାର ଦୁଷ୍କର୍ମ କରି କ୍ଷତାକ୍ତ କରିଦେଇଥିବା ଯୋଗୁଁ ପୀଡ଼ିତା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରିଛନ୍ତି। ଏଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲା ପରିଷଦ ତରଫରୁ ଆଜି 18 ନଭେମ୍ବର ସକାଳ 6ରୁ 12 ଘଣ୍ଟିଆ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ସମ୍ବେଦନଶୀଳ ପ୍ରସଙ୍ଗ ସହିତ କେନ୍ଦୁଝରରେ ବଢ଼ୁଥିବା ଅନୁପ୍ରବେଶକାରୀଙ୍କ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ସହ ମହିଳାଙ୍କ ଉପରେ ଏହି ଅସାମାଜିକ ବ୍ୟକ୍ତିମାନେ ଲୋଲୁପ ଦୃଷ୍ଟି ପକାଇବା ସହ ସେମାନଙ୍କ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟାର ଅନେକ ଘଟଣା ଘଟି ଚାଲିଥିବା ଦେଖିବାକୁ ମିଳୁଛି। ଏଣୁ ବାଂଲାଦେଶୀ ମୁସଲମାନ ପାଉରୁଟି ବିକାଳି, ଫେରିବାଲା, କବାଡ଼ିଆ, ବୁଲା ବିକାଳିଙ୍କ କୌଣସି ଅନୈତିକ ଅପରାଧିକ କାର୍ଯ୍ୟକଳାପ ଦେଖିବାକୁ ପାଇଲେ ଯଥାଶୀଘ୍ର ତାଙ୍କ ବିଷୟରେ ସ୍ଥାନୀୟ ପୋଲିସକୁ ଜଣାଇବାକୁ ବିଶିଷ୍ଟ ସମାଜସେବୀମାନେ ମତ ବ୍ୟକ୍ତ କରିଛନ୍ତି। ଏହି ଲଜ୍ଜାଜନକ ଘଟଣାରେ ଅଭିଯୁକ୍ତ ଆସଫ ଅନାର ଖାଁଙ୍କୁ କେନ୍ଦୁଝର ଜିଲ୍ଲା ସଦର ଥାନାର ଥାନା ଅଧିକାରୀ ଅମିତ କୁମାର ଭୂୟାଁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଡାକିଛନ୍ତି, ତାର କ'ଣ ପାଇଁ କାରଣ ରହିଛି, କ'ଣ ସେ ବିଷୟରେ କହିବାକୁ ଚାହିଁବେ, ଟିକେ କୁହନ୍ତୁ।
ଜଣେ ଜନଜାତିର ନାବାଳିକା, ଭିନ୍ନକ୍ଷମ ନାବାଳିକାକୁ ଯେ ବିଦେଶୀ ଯେଉଁ ବାଂଲାଦେଶୀମାନେ ଆସୁଛନ୍ତି, ଅନୁପ୍ରବେଶକାରୀମାନେ, ସେମାନଙ୍କ ଦ୍ୱାରା ମାନେ ଯେଉଁ ଦୁଷ୍କର୍ମ କରାଯାଇଛି, ତାଙ୍କୁ ମେଡ଼ିକାଲରେ ଆମେ ପକାଇଛୁ। ତାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଏ ଡାକରା ଦେଇଛି। ତାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ବିଭିନ୍ନ ସମୟରେ ଆଗରୁ ଏମିତି କାମ ହେଇସାରିଛି, ପ୍ରଶାସନ ଏକୁ ଦୃଢ଼ ଭାବରେ ଦୃଷ୍ଟିକ୍ଷେପ ଦେଉନାହାନ୍ତି ଯେ କେନ୍ଦୁଝର ଭଳିଆ ମାନେ ସରଳ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଯଦି ଅନୁପ୍ରବେଶକାରୀମାନେ ଆସିକି ଧର୍ମାନ୍ତରଣ କରିବେ, ଏଭଳିଆ ଗଣଧର୍ଷଣ କରିବେ, ପ୍ରଶାସନ ଚୁପ୍ ରହିବ। ତାର ପ୍ରତିବାଦରେ ଆମେ ରାସ୍ତାକୁ ଆଜି ଓହ୍ଲେଇଛୁ ଏଥିପାଇଁ ଯେ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କର ଚିହ୍ନଟ ହେଉ, ସେମାନେ ଯେଉଁଠି ରହୁଛନ୍ତି ତାଙ୍କର ଚିହ୍ନଟ ହେଉ, ଯେଉଁମାନେ ତାଙ୍କୁ ରଖୁଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନେ ଏଠି କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, କ'ଣ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରି ତାଙ୍କ ଆଧାର କାର୍ଡ଼ ସହିତ ତାଙ୍କର ଗୋଟେ ଲିଷ୍ଟ ବନେଇକି ତାଙ୍କୁ କେନ୍ଦୁଝର ମାଟିରୁ ସବୁଦିନ ପାଇଁ ବହିଷ୍କାର କରିବା ଦାବିରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏ ଯେଉଁ ପ୍ରୟାସ କରିଛି। ଆମେ ଜିଲ୍ଲା ବନ୍ଦ ଡାକରା ଦେଉଛୁ କ'ଣ ପାଇଁ? ପ୍ରତିବାଦ ପାଇଁ ଯେ ପ୍ରଶାସନ ଆମର ଯେଉଁ ଦାବି ଗୁଡ଼ିକ ଅଛି ଯେ ସବୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରିକି ଜିଲ୍ଲାରୁ ବିତାଡ଼ିତ କରିବାର ଯେଉଁ ଆମର ଅଭିପ୍ରାୟ ଅଛି, ସେ ଅଭିପ୍ରାୟ ପାଇଁ ଆମେ ବନ୍ଦ ଡାକରା ଦେଇଛୁ।
ଧନ୍ୟବାଦ। ଜିଲ୍ଲାରେ ବନ୍ଦ ଡାକରା ଡକାହେଇଛି, ତାର କ'ଣ ଉଦ୍ଦେଶ୍ୟ ରହିଛି ଟିକେ କହିବେ?
ମୁଁ ଆନନ୍ଦପୁର ବ୍ଲକର ବିଶ୍ୱ ହିନ୍ଦୁ ପରିଷଦର ଜଣେ କାର୍ଯ୍ୟକର୍ତ୍ତା। ଆଜି ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଯେଉଁ ଡାକରା ଦେଇଛି ବନ୍ଦ ପାଳନ କରିବା ପାଇଁ 12 ଘଣ୍ଟିଆ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବାଂଲାଦେଶୀ ମୁସଲମାନମାନେ ଆସି ରାସ୍ତା କଡ଼ରେ ଟାୟାର ଦୋକାନ ବାହାନାରେ ରହି ସେ ଯେଉଁ ଚୋରି ଡକାୟତ କରୁଛନ୍ତି, ରାତି ଅଧରେ ଆମର ଡକାୟତ କରୁଛନ୍ତି, ମୋଟରସାଇକେଲକୁ ଛେକୁଛନ୍ତି ଏବଂ ସେ ଜାଗାରେ ସେମାନେ ପରମାନେଣ୍ଟ ମଧ୍ୟ ଘର କରିକି ରହୁଛନ୍ତି। ଏହା ଜଳ ଜଳ କରି ପ୍ରଶାସନ ଦେଖୁଛି। RI, ତହସିଲଦାର, କଲେକ୍ଟର ଏଇ ରାସ୍ତାରେ ଯାଉଛନ୍ତି। ରାସ୍ତା କଡ଼ରେ ଉଭୟ ସେମାନେ ବି ପଞ୍ଚରରେ ପମ୍ପ ବି ଦେଉଛନ୍ତି, କଲେକ୍ଟର ବି ଦେଉଛନ୍ତି। Whereas there is no reflection. ତେଣୁ ଆଜି ଆମେ ହିନ୍ଦୁ, ଆମ ରକ୍ତ ଆଜି ଗରମ ହେଉଛି। ସେମାନଙ୍କର ଅତ୍ୟାଚାର ଆମକୁ ଦିନକୁ ଦିନ ବଢ଼ୁଛି। ସେମାନେ ଆସିକି ଫେରିବାଲା ହିସାବରେ ଗାଁ ଗହଳିରେ ବୁଲିକିରି ଘର ଡିଟେକ୍ସନ୍ କରିକି ଚୋରି ଡକାୟତ କରୁଛନ୍ତି, ଆମ ଝିଅ ବୋହୂମାନଙ୍କୁ ଅତ୍ୟାଚାର କରୁଛନ୍ତି। ଏବଂ ଏଇ ଯେଉଁ ନାବାଳିକାକୁ ବାଉଁଶପାଳ ବ୍ଲକରେ ଯେଉଁ ଅତ୍ୟାଚାର ହୋଇଛି, ଆଜି କେନ୍ଦୁଝର ଜିଲ୍ଲା କ'ଣ ସାରା ଓଡ଼ିଶା ଆଜି ରକ୍ତ ଗରମ ହୋଇଯାଇଛି। ସେଇ ଉଦ୍ଦେଶ୍ୟରେ ଆମେ ଆଜି ପ୍ରଶାସନକୁ ସଚେତନ କରୁଛୁ। ଆମେ ମାଗୁଛୁ, ତାଙ୍କ ପାଖରୁ ନ୍ୟାୟ ମାଗୁଛୁ, ଆମକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଏବଂ ରାସ୍ତା କଡ଼ରେ ଥିବା ଏଇ ମୁସଲମାନମାନଙ୍କୁ ହଟାଯାଉ। ଏଥିପାଇଁ ମୁଁ ହିନ୍ଦୁ ସମାଜକୁ ମଧ୍ୟ, ମୋ ଯୁବବାହିନୀକୁ ମଧ୍ୟ ମୁଁ ମାନେ ବିନମ୍ର ପ୍ରାର୍ଥନା କରୁଛି, ତୁମେ ଜାଗ୍ରତ ହୁଅ, ମୁସଲମାନଙ୍କୁ ଏଇଠୁ ହଟାଇବା ପାଇଁ ଚିନ୍ତା କର ଏବଂ ସବୁ ଜାଗାରେ, ସବୁ ଛକରେ, ସବୁ ପଞ୍ଚାୟତରେ, ସବୁ ମ୍ୟୁନିସିପାଲିଟି ଛକରେ ମଧ୍ୟ ସେଠି ଜନସାଧାରଣ ମାନେ ସଜାଗ ରହନ୍ତୁ। ସେଥିପାଇଁ ମୁଁ ନିବେଦନ କରୁଛି। ଭାରତ ମାତା କି ଜୟ।
ଜୟ ଭାରତ ମାତା। ଯେଉଁ ଷ୍ଟ୍ରାଇକ୍ ହେଉଛି, ତାର କାରଣ କ'ଣ ରହିଛି, କ'ଣ ପାଇଁ କରୁଛନ୍ତି ଷ୍ଟ୍ରାଇକ୍ଟା, ତାର କ'ଣ ଉଦ୍ଦେଶ୍ୟ ରହିଛି ଟିକେ କୁହନ୍ତୁ।
ଆଜି କେଉଁଝର ବନ୍ଦ ପାଇଁ ଡାକରା ଦିଆହେଇଛି, ବିଶ୍ୱ ହିନ୍ଦୁ ପରିଷଦ ଡାକରା ଦେଇଛି। ତାର କାରଣ ହେଉଛି ଗତ 15 ତାରିଖରେ ମଧ୍ୟାହ୍ନ 2ଟା ସମୟରେ ଯେଉଁ ଆମର ବାଉଁଶପାଳ ବ୍ଲକ ଅଛି, ବାଉଁଶପାଳ ବ୍ଲକରେ ଉରୁମୁଣ୍ଡା ବୋଲି ଗୋଟେ ଗାଁ ଅଛି। ସେ ଉରୁମୁଣ୍ଡା ଗାଁର ଗୋଟେ 8 ବର୍ଷର ଭିନ୍ନକ୍ଷମ ଝିଅକୁ ବଙ୍ଗଳାଦେଶୀ ମୁସଲମାନ ତାପରେ ଅତ୍ୟାଚାର କଲା, ଅତ୍ୟାଚାର ତା ରକ୍ତାକ୍ତ କଲା। ତାର ସେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ବିଶ୍ୱ ହିନ୍ଦୁ ପରିଷଦ ଯୋଜନାରେ ତାକୁ କେଉଁଝର ହସ୍ପିଟାଲ ଆଣିକି ହସ୍ପିଟାଲାଇଜ କରାହେଇଛି। ଏଇଗୁଡ଼ା ଗୋଟେ ଘଟଣା ନୁହେଁ, ଏଇଭଳିଆ ଅନୈତିକ ଭାବରେ ଆମ ଦେଶରେ ବଙ୍ଗଳାଦେଶୀ ମୁସଲମାନ ମାନେ ଆସି ରହିଛନ୍ତି।
ସାର୍, ଦାବି ଆପଣଙ୍କର ସାର୍ ଦାବି ସାର୍, ଦାବି କ'ଣ ରହିଛି ଆପଣଙ୍କର?
ପ୍ରତିବାଦଟା କରାହେଇଛି। ଦାବି ହେଇଛି ସେ ଝିଅକୁ ନ୍ୟାୟ ମିଳୁ ଆଉ ସେ ଦୋଷୀକୁ ଉପଯୁକ୍ତ ଦଣ୍ଡ, କଠୋର ଦଣ୍ଡ ଦିଆଯାଉ ଏବଂ ଯେତେ ବଙ୍ଗଳାଦେଶୀ ଅଛନ୍ତି, ସମସ୍ତଙ୍କୁ ଅନୈତିକ ଭାବରେ ଅଛନ୍ତି, ଅବୈଧ ଭାବରେ ଅଛନ୍ତି, ସେମାନଙ୍କୁ ହଟେଇବାର ବ୍ୟବସ୍ଥା କରାଯାଉ। କାରଣ ସେମାନଙ୍କର ରହିବାର କୌଣସି ବୈଧତା ନାହିଁ।
ଓଡ଼ିଶାରେ ତାଙ୍କର ନାହିଁ ରହିବାର କିଛି।
ସେମାନଙ୍କ ଅବୈଧ ଭାବରେ ରହିଛନ୍ତି। ଅବୈଧ ଭାବରେ ରହିଥିବା ଲୋକ ଯେତେ ଅଛନ୍ତି ବଙ୍ଗଳାଦେଶୀ ମାନେ, ସେମାନଙ୍କର ସମସ୍ତ କାଗଜପତ୍ର ନିକଟସ୍ଥ ଥାନାରେ ଦିଆଯାଉ। କାରଣ ସେମାନେ କଣ୍ଟ୍ରୋଲରେ ରହନ୍ତୁ, ପ୍ରଶାସନର ନିୟନ୍ତ୍ରଣରେ ରହନ୍ତୁ। ପ୍ରଶାସନର ନିୟନ୍ତ୍ରଣ ବାହାରେ ରହିଲେ ବିଭିନ୍ନ ପ୍ରକାର ଅକାର୍ଯ୍ୟ କରୁଛନ୍ତି ସବୁ। ହିନ୍ଦୁ ସମାଜ କେତେ ବରଦାସ୍ତ କରିବ? ସେଥିପାଇଁ ଆଜି ଡାକରା ଦିଆଯାଇଛି।
ଧନ୍ୟବାଦ, ଧନ୍ୟବାଦ। ସେ ବିଷୟରେ କ'ଣ କହିବାକୁ ଚାହିଁବେ, ଟିକେ କୁହନ୍ତୁ।
ଆଜ୍ଞା, ଆମର ଯେଉଁ ଭିନ୍ନକ୍ଷମ ଭଉଣୀ ଜଣକ ଯେଉଁ ସବୁ ଏଇ ଯେଉଁ ପୀଡ଼ା ଯାତନା ସବୁ ସହୁଛନ୍ତି ଆଜି, ଏଇସବୁ ବାଂଲାଦେଶୀମାନେ ଆସି ଆମ ଓଡ଼ିଶାକୁ ତ ନଷ୍ଟ କରିସାରିଲେଣି ପୁରା। କିନ୍ତୁ ଆଗକୁ ଏଇ ଆମ ହିନ୍ଦୁ ସମାଜକୁ ମୁଁ ଗୋଟେ ବାର୍ତ୍ତା ପହଞ୍ଚାଉଛି, ବହୁତ ବିଧ୍ୱଂସ ଆସି ଆମ ହିନ୍ଦୁମାନଙ୍କୁ ମାଡ଼ି ଆସୁଛି। ମୁଁ ଚାହୁଁଛି ସେମାନେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ଏଇ ବାଂଲାଦେଶୀ ପ୍ରବେଶକାରୀମାନଙ୍କୁ ଘୋର ବିରୋଧ କରନ୍ତୁ, ଏମାନଙ୍କୁ ମାନେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏମାନେ ଆମ ଓଡ଼ିଶାରେ ରହି ଆସି ଆମ ମା ଭଉଣୀମାନଙ୍କ ଉପରେ ଖରାପ ନଜରରେ ଦେଖୁଛନ୍ତି। ଏମାନଙ୍କୁ ଟୋଟାଲ ତାଙ୍କ କୌଣସି ଜିନିଷ କିଣାକିଣି କରନ୍ତୁ ନାହିଁ। ବାଂଲାଦେଶୀମାନଙ୍କୁ ଯେଉଁଠି ଦେଖିଲେ ତାଙ୍କୁ ପ୍ରତିବାଦ କରନ୍ତୁ, ତାଙ୍କ କୌଣସି କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ଏଥିପାଇଁ କହୁଛି ମୁଁ। ଏଭଳି କେସ୍ ଗୋଟେ ହେଇନି, ବାରମ୍ବାର ଏସବୁ କେସ୍ ସାମ୍ନାକୁ ଆସୁଛି। କେଉଁଠି ଡବାରେ ପୂରେଇକି ଛୋଟ ଛୁଆଙ୍କୁ କିଡ଼ନାପ୍ କରିକି ନେଇଯାଉଛନ୍ତି। ଗୋଟେ ମାଆକୁ କେତେ କଷ୍ଟ ହେବ? ଗୋଟେ ଛୁଆ ଯେତେବେଳେ ମା ହାତରୁ ପଳାଉଛି, ଆମକୁ କହିଲେ ଦୁଃଖ ଲାଗୁଛି, ଆମକୁ ବାଧୁଛି। ହିନ୍ଦୁ ଜାତିକି ଘୋର ବିପଦ ମାଡ଼ି ଆସୁଛି। ହିନ୍ଦୁମାନେ ସଜାଗ ହୁଅ, ହିନ୍ଦୁମାନେ ସଜାଗ ହୁଅ। ମୁଁ ବାରମ୍ବାର କହୁଛି, ହିନ୍ଦୁମାନେ ସଜାଗ ହୁଅ, ଏ ଘୋର ବିପଦ ମାଡ଼ି ଆସୁଛି ହିନ୍ଦୁ ଜାତିକୁ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ଦେବେ ଆଉ ଆଜି ଯେଉଁ ବନ୍ଦ ଡାକରା ଡକା ହେଇଛି କେନ୍ଦୁଝର ଜିଲ୍ଲାରେ, ତାର କ'ଣ କାରଣ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, ସେଟା ଟିକେ କହିବେ।
ମୁଁ ଅର୍ଜୁନ ଚରଣ ବେହେରା, ଅବସରପ୍ରାପ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ଗ୍ରାମ ହାତୀବନ୍ଧା, ବିଶ୍ୱ ହିନ୍ଦୁ ପରିଷଦ ଆନନ୍ଦପୁର ଜିଲ୍ଲାର ଉପସଭାପତି। ଆଜି 18 ନଭେମ୍ବର ମଙ୍ଗଳବାର 2025 ମସିହା ବିଶ୍ୱ ହିନ୍ଦୁ ପରିଷଦ ଡାକରାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ରାସ୍ତା ରୋକ କାର୍ଯ୍ୟକ୍ରମ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଂଲାଦେଶୀମାନଙ୍କର ଅନୁପ୍ରବେଶ ଏବଂ ଦୌରାତ୍ମ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଇଛି।
ଧନ୍ୟବାଦ।
କେନ୍ଦୁଝର ସଦରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, K9 Odia.